ଏଇ ଶ୍ଲୋକ ପ୍ରାୟ ସମସ୍ତେ ବୋଲନ୍ତି, ଆଉ ସମୟ ବି ବହୁତ ଅଛି, ମାନେ ଅତିବାହିତ ହେଇଗଲାଣି, ସମସ୍ତେ ଯିବା ପାଇଁ ବ୍ୟସ୍ତ। କିନ୍ତୁ ଅନୁବାଦ କ୍ରମେ ପୁଣି ଆମେ ୟାକୁ ବାହାର କରିବୁ। ଆତ୍ମଜ୍ଞାନ ଏକ ଏମିତି ଜ୍ଞାନ। ମୋର କହିବା କଥା, ଶଙ୍କରାଚାର୍ଯ୍ୟ ଗୋଟେ କଥା ଲେଖିଛନ୍ତି, ଡୁଙ୍କୁରକରଣ। ମୁଁ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ସମସ୍ତେ ବୁଝିପାରିବେ, ଶିକ୍ଷିତ ଅଶିକ୍ଷିତ, ବୁଢା ବୁଢୀ, ପିଲା ଝିଅ, ନାତି ନାତୁଣୀ, ଯିଏ ବି ହଉ। ଆଧ୍ୟାତ୍ମିକ ଲ is mathematical proof, ଯୋଉଟାକି ଆପଣଙ୍କ ଘରେ ଆପଣ ତାକୁ ପ୍ରୁଭ କରିପାରିବେ। Without ଆଧ୍ୟାତ୍ମିକ, without spiritual power, that is called life and Jeevan, nothing else. If you are a dead body, you cannot run, you cannot run. ତୁମେ କେବେ ହେଲେ ଚାଲି ଚାଲି ମଶାଣି ପର୍ଯ୍ୟନ୍ତ ଯାଇପାରିବ ନାହିଁ, ଚାରି ଜଣ ଲୋକ ଆପଣଙ୍କୁ ବୋହି ନେବାକୁ। ହଁ ନା ନାହିଁ? It is a mathematical proof. ତାହେଲେ ଚାଲି ଚାଲି ଯୋଉମାନେ ମଶାଣିକୁ ଯିବେ, ତାଙ୍କ ପାଖରେ ଜୀବନ ନିହାତି ଥିବ। ନମ୍ବର 1। ନମ୍ବର 2, ଆମେ କାହା ସହିତ ବାଦ ବିବାଦ କରିବା? ଯଦି 99% ଲୋକ କହିଲେ ଜୟ ଜଗନ୍ନାଥ, ସେ କାଠ ବା ଖୁଣ୍ଟ ବା ଯିଏ ହଉ, ମୁଁ କାହାର ନିନ୍ଦା କରୁନାହିଁ, ଯାହା ମାଥମେଟିକାଲ ପ୍ରୁଫ ତାହା କହୁଛି। ଆଉ ଜଣେ ଲୋକ ବଞ୍ଚିଲା, ତା ନାଁ ହଉଛି ମୁନି ସମାଜ, କିମ୍ବା ସତ୍ୟକୁ ଯିଏ ଆଗ୍ରହରେ ନିଜର ଶରୀର ଭିତରେ ଦର୍ଶନ କରେ, ସେ ମାତ୍ର ଜଣେ। ତେବେ ସେ କଣ 99% ଲୋକ ସାଙ୍ଗରେ ମାଡ଼ ଲାଗିବ? କାହିଁକି, ତାର କଣ ଜୀବନ ନାହିଁ? 99 ଲୋକ ଜୀବନ ଅଛି। ଯଦି ଜଣେ ଲୋକକୁ ସେମାନେ ମାରିବାକୁ ଚାହିଁବେ, ଜୀବନରେ ବି ମାରି ଦେଇପାରିବେ। ତେବେ ଏ ଲାଇଫ ପାଇଁ, ଏ ଜୀବନ ପାଇଁ ଆମେ କଣ କିଛି ପ୍ରତିରକ୍ଷା କରିବାନି? ନା। ଆତ୍ମଜ୍ଞାନ ହେଉଛି ପ୍ରଥମ ସମସ୍ୟା, ଯାହାକି ନିଜର ଜୀବନକୁ ଭଲ ଭାବରେ ବଞ୍ଚେଇ ଭଲ ଭାବରେ ଜୀବନ ଅତିବାହିତ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସବୁ କଥାର ଗୋଟେ ପ୍ରମାଣ ଥାଏ। ତେଣୁ ଗୀତାରେ ବି ଲେଖା ହେଇଛି ସେଇ କଥା, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ଯତତାଂ ଅପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତ୍ତି ତତ୍ତ୍ୱତଃ। ଏ ସଂସ୍କୃତ ଶ୍ଲୋକରେ ଅଳ୍ପ ସମୟ ପାଇଁ ମୁଁ ବୁଝାଉଛି, ସମୟ ଅତିବାହିତ ହେଇଯାଇଥିବାରୁ। ମନୁଷ୍ୟାଣାଂ ସହସ୍ରେଷୁ, ମଣିଷମାନଙ୍କ ମଧ୍ୟରେ 100 ବା 1000 ଲୋକରେ ଜଣେ ମୋତେ ପାଇବା ପାଇଁ ଇଚ୍ଛା କରେ, ଅର୍ଥାତ୍ ଜୀବନକୁ। ତାହେଲେ ଆପଣମାନେ ଯୋଉ ଦେଖୁଛନ୍ତି କଣ ମୁର୍ଦାର? ନା, ଆପଣ ଅସଲି ଜୀବନକୁ ଦେଖି ନାହାନ୍ତି। ଖାଲି କୋଠା ଦେଖିଛନ୍ତି, ଘର ଦେଖିଛନ୍ତି, ପଇସା ଦେଖିଛନ୍ତି, ସବୁ ଦେଖିଛନ୍ତି, କିନ୍ତୁ ନିଜକୁ ଦେଖି ନାହାନ୍ତି। ତେଣୁ your body minus dead body is equal to God. You have to look out in your life mirror to your Jeevan, to your life. That is a mathematical proof. ଏବଂ ଓଡ଼ିଆରେ ମଧ୍ୟ ଜଣେ ମହାପୁରୁଷ ଲେଖିଛନ୍ତି, ତୋ ଦେବତା ତୋର ପାଶେ ଦୂରେ ସେ କିପରି, ବଜାରୁ ଠାକୁର କିଣି ପକାଉଛୁ ହୁରି ବାଇ ମନ, ତମ ଥରେ କର ଅନୁଧ୍ୟାନ, ହେ ବାଇ ମନ ରେ, ତମ ଥରେ କର ଅନୁଧ୍ୟାନ। ଯେପରି ମିଳିବ ନା ମିଥ୍ୟା କଥା, ମିଥ୍ୟା କଥା ସତ୍ୟ ମନୁ ଥାଏ। ଏଇଭଳି ଭାବରେ କ୍ରମାନୁବର୍ତ୍ତିତ ଭାବରେ କିଛି ଅଳ୍ପ ସମୟ ବା ଅଳ୍ପ ବୟସ ପୂର୍ବରୁ ସାରା ସଂସାରକୁ ଲୋକ ଲୁଟେଇ ଦେଉଛନ୍ତି। କୋଉମାନେ? ମୁଁ ନିଜେ, ମୁଁ ବି ସେଇ ବ୍ରାହ୍ମଣ ଜାତିର ଲୋକ। ଏଇଠି ଭଗବାନ, ସେଇଠି ଭଗବାନ, ଏଇଠି ପଇସା ଦିଅ, ସେଇଠି ପଇସା ଦିଅ, ନୟାନ୍ତ କରିଦେବେ। ପଇସା ଦେବାଟା ବଡ ଜିନିଷ ନୁହେଁ। ଯିଏ ପଇସା ମାଗୁଛି ତାକୁ କର୍ମ କଲେ ହିଁ ପଇସା ମିଳିବ। ପଇସା କଥା ମୁଁ କହୁନି, ମୁଁ କହୁଛି ସତ୍ୟବାନ। ମୁଁ ଆସିଛି ସତ୍ୟବାନ କହିବା ପାଇଁ। ସତ୍ୟ।
ଜ୍ଞାନ ଯାହା ତାହା that is mathematical proof ମୁଁ କହୁଛି, ଆପଣ ଘରେ ବି ଆପଣଙ୍କର ବିଷୟ କରିବେ। ତେଣୁ ଆପଣଙ୍କୁ ଅନୁରୋଧ ତ ସମସ୍ତେ କହୁଛନ୍ତି ଅଧିକ କଥା କହିବା ପାଇଁ। ମୁଁ କଥା କହିଲେ ମଧ୍ୟ ଏଇଭଳି କଥା ମିନିମମ୍ ଗୋଟିଏ ଘଣ୍ଟା କହିବି, କିଛି ଅସୁବିଧା ହବନି। କିନ୍ତୁ ଆମେ କାଲିଠୁ ଆସିଛୁ, ଦୂର ବାଟ ଯିବୁ। ତେଣୁକରି ଆପଣମାନେ ଯାହା ବିଚାର କରିବେ ତାହା ଆମର ସଭାପତି ମହାଶୟଙ୍କୁ କୁହନ୍ତୁ। ଯଦି ସେ ସମୟ ଦେବେ ତେବେ ସେ ବାବୁ କିଏ କହିବେ, ଆଉ କିଏ ବାବୁ କହିବେ। ଆପଣମାନଙ୍କର ଏଇ ଯୋଉ ପ୍ରକାର ଆଗ୍ରହ ଆଜି ଶେଷ ସମୟରେ ଉପୁଜୁଛି, ଯଦି ସେଇଭଳିଆ ଇଚ୍ଛା ଆପଣଙ୍କର କାଲି ଉପୁଜିଥାନ୍ତା ଏବଂ ସାଉଣ୍ଡ ସିଷ୍ଟମ ବହୁତ ବଢିଆ ହେଇଥାନ୍ତା, ଆମେ ବହୁତ ଉପକାର ଆପଣଙ୍କର କରିପାରିଥାନ୍ତୁ। ମୁଁ ଘରେ ବି କଥାବାର୍ତ୍ତା ହେଇଛି ଆଜ୍ଞାଙ୍କ ସାଙ୍ଗେ, ମଝିରେ କେତେବେଳେ ସୁବିଧା ହେଲେ ଏତେ ବଡ଼ ଆୟୋଜନ ଏତେ ଖର୍ଚ୍ଚ ନ କରି ଆପଣ ବହୁତ କମ ଖର୍ଚ୍ଚରେ ସତ୍ୟ ଜ୍ଞାନକୁ ଆହରଣ କରିପାରିବେ, ଯୋଉଟାକି ଆପଣ ତଥା ଆପଣ ବନ୍ଧୁବାନ୍ଧବମାନଙ୍କର ସମସ୍ତଙ୍କର ଉପକାରରେ ଲାଗିବ। ତେଣୁ ଆଉ କଣ କହିବା, ଆଉ ଟିକେ ଭାଗବତରୁ କଥା କହିବା। କଥା କହିଲେ କଥାରେ ଗୋଟେ ସୁନ୍ଦରତା ଥାଏ, କଥାରେ ଗୋଟେ ସରଳତା ଥାଏ, କଥାରେ ଗୋଟେ ମଜା ଥାଏ, ତେବେ ଯାଇ ଲୋକ ବେଶୀ ପାଇବ। ନହେଲେ ମୁଁ ବା ଆମେମାନେ ସମସ୍ତେ କହିବୁ, ଚେୟାର ମାନେ ଶୁଣିବେ। ଇଏ ହଉଛି କଥା। ଆପଣଙ୍କ ଉପରେ ଆମେ ନିର୍ଭର କରୁ। ଆମ ଭୋଟ ବାଜିଲେ ନରେନ୍ଦ୍ର ମୋଦି, ଆମର ନ ବାଜିଲେ କେହି ନାହିଁ। ଯଥା ପରମ ତଥା ପୂର୍ବମ, ଯୋଉ ପାର୍ଟି ଆସିଲେ ବି ଯାହା। ତେଣୁକରି ଭାଗବତରେ ଗୋଟେ କଥା ଅଛି, ଦେଖନ୍ତୁ କେତେ ପରିଷ୍କାର କଥା ଲେଖା ହେଇଛି। ମାଥମେଟିକାଲ ଆମର ନଜର ନାହିଁ। ସମସ୍ତେ ଭାଗବତ ପଢୁଛନ୍ତି, ଧୂପ ଦଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଭାଗବତକୁ ନଜର ନାହିଁ, ତାର ଅର୍ଥକୁ ନଜର ନାହିଁ। ଯେ ମତେ ଯତ୍ନେ ଭୋଗ ଦେଇ, ମାର୍କ କରିବେ ତାର ଅର୍ଥକୁ। ଯେ ମତେ ଯତ୍ନେ ଭୋଗ ଦେଇ, ଯେ ମତେ ଯତ୍ନେ ଭୋଗ ଦେଇ, ତାଠାରୁ ମୁହିଁ ଦୂରେ ରହି, ଯେ ପୁଣି କରେ ହୋମ ଯଜ୍ଞ। କଣ ଲେଖିଲେ? ଯେ ପୁଣି କରେ ହୋମ ଯଜ୍ଞ, ତହୁ ମୁଁ ବହୁତ ବିଲଗ୍ନ। ବିଲଗ୍ନ ମାନେ ଛାଡ଼ି, ଲଗ୍ନ ମାନେ ଲାଗି। ଯେ ପୁଣି କରେ ହୋମ ଯଜ୍ଞ, ତହୁ ମୁଁ ବହୁତ ବିଲଗ୍ନ। ଏହା ତୁ ବୁଝି ତତ୍ତ୍ୱ ଜ୍ଞାନେ, ମତେ ତୁ ଭଜ ତତ୍ତ୍ୱ ଜ୍ଞାନେ। ଏହା ତୁ ବୁଝି ତୋର ମାନେ ଭଜ ତୁ ମତେ ତତ୍ତ୍ୱ ଜ୍ଞାନେ। ଇଏ ହଉଛି ଭାଗବତରେ କେତେ ସରଳ ଲେଖା ହେଇଛି। ଆଉ ଆମେ ଏତେ ବାଟ ଆସିକି ଏଠି କଣ ଅଧିକଟା କହିଦେବୁ? କିଛି ଅଧିକା ନାହିଁ। ଆପଣ ପାଖରେ ଯିଏ ବିଦ୍ୟମାନ ତା ପାଖରେ ଲାଗନ୍ତୁ, ତା ଭିତରେ ପଶନ୍ତୁ, ଆପଣ ତାକୁ ପାଇବେ। ଆପଣ ବିଶ୍ୱାସ କରନ୍ତୁ, କେତେ ଏକ୍ଜାମ୍ପଲ ଅଛି। ରସଗୋଲା ବହୁତ ମିଠା, ମୁଁ ବହୁତ ପ୍ରିୟ, ଆପଣ ପାଖରେ ବହୁତ ରସଗୋଲା ଅଛି, ଆପଣ ଗୋଟେ ଦେବେ ଖାଇଦେବି ଯେତିକି ମିଠା, ସେକେଣ୍ଡ ଦେବେ ଖାଇଦେବି କମ ମିଠା, 3 ନମ୍ବର ଖାଇବି ଆହୁରି କମ, 5 ନମ୍ବର ଆହୁରି କମ, 10 ନମ୍ବର ଆହୁରି କମ, 100 ନମ୍ବର ଡେଥ୍, ମୃତ୍ୟୁ। ତାହେଲେ ସଂଯମତା ରକ୍ଷାର ଅଭାବ। ଆମର ଜିହ୍ବା କହୁଛି ମିଠା ଖାଇବା ଦରକାର, କାନ ମିଠା ଖାଏନି। ଜିହ୍ବାରେ ମିଠା ଖାଇଲେ ତାର ଗୋଟେ ପରିମାଣ ଅଛି। ସଂସ୍କୃତରେ ସେ ଶ୍ଲୋକ ଅଛି, ସାର୍ ଜାଣିଥିବେ, ମତେ ଜଣା ନାହିଁ, ଜଣା ଅଛି କିନ୍ତୁ ମନେ ନାହିଁ ସାଙ୍ଗେ ସାଙ୍ଗେ, ଯେ ଆମେ ସବୁ ଜିନିଷରେ ପାଞ୍ଚଟା ଇନ୍ଦ୍ରିୟ, ପକ୍ଷୀଠୁ ଆରମ୍ଭ କରି ହାତୀଠୁ ଆରମ୍ଭ କରି ପାଞ୍ଚଟା ଉଦାହରଣ ବି ଅଛି, ସାର୍ କହନ୍ତି। ତେଣୁ ଆମେ କଣ୍ଟ୍ରୋଲରେ ଶିଖିବାକୁ ପଡ଼ିବ ଏଇ ଗୀତା ଭାଗବତ ସବୁ। ମଝିରେ କେବଳ ଗୋଳମାଳ ହେଇଯାଇଛି, ମନ୍ଦିର ସଂଖ୍ୟା ବଢିଯାଇଛି, ଘରେ ଗଣ୍ଡଗୋଳିଆ ସଂଖ୍ୟା, ଦେଶରେ ଗଣ୍ଡଗୋଳିଆ ସଂଖ୍ୟା ବଢିଯାଇଛି। ତେଣୁକରି ଏତେ ଲୋକକୁ ମୁନି ସମାଜରେ ମିଶେଇବା ଦରକାର ନାହିଁ, କିନ୍ତୁ ଯିଏ ଆସିବ ତାକୁ welcome କରାଯାଉ। ଧୀରେ ଧୀରେ ମୁନି ସମାଜ ଚାଲୁ, ସତ୍ୟଜ୍ଞାନର ପ୍ରଚାର ହଉ। ତେବେ ଆମେ ସମସ୍ତେ, ଆପଣ କହୁନାହାନ୍ତି, ଜଣେ ମଦୁଆ ପାଖରେ ସିନା ଆଉ ଜଣେ ମଦୁଆ ଆସିବ, ଭଲ ଲୋକଟା ଆସିବ କେବେ? ତେଣୁକରି ଆମେ ଯେହେତୁ ସତ୍ୟଜ୍ଞାନୀ ଲୋକ, ଆମ ସଂଖ୍ୟା ବଢିଲେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବା। ଉଦାହରଣ ସ୍ୱରୂପ ଆପଣ ଯେମିତି କହୁଥିଲେ ଯେ ଆପଣ ଆଜି ଦିନଟା ରୁହନ୍ତୁ, ଆମକୁ ଟିକେ ଆଉ ଟିକେ କହିବେ, ଆମେ ଆଉ 4 ଦିନ ରହିବା, କିଛି କଥା ନାହିଁ। ସମସ୍ତଙ୍କ ଧୈର୍ଯ୍ୟ ରହିବା ଦରକାର। ଆପଣ ଚିନ୍ତା କରନ୍ତୁ, 8ଟା ବେଳେ ସକାଳେ ଖିଆ ହେଲା, ଏଠି ଖିଆ ହେଲା 3ଟା ବେଳେ। ଚିନ୍ତା କରନ୍ତୁ, ଆମେ ସବୁବେଳେ ବସରେ ଏକ ଜଣକୁ ବି ସମୟ ନାହିଁ। ଏଗୁଡ଼ା କହିବା କଥା ନୁହେଁ, ତଥାପି।
For you. ଏବେ ଯେଉଁମାନେ ଅଛନ୍ତି ସେମାନେ ଦେଖନ୍ତୁ, ଯାହା ବସିଛନ୍ତି ଏଇଠି ବସିଲେ ବି ଆପଣ ଜାଣିପାରିବେ, ଅଧଘଣ୍ଟା ବସିଲେ ବି ମୋ ଏଜ୍ ହେଲା 64, ମାନେ ମୋର ତ ଏଜ୍, ମୋ ଶରୀରର ତ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ ନା। ସବୁବେଳେ ଦେଖି ମଜାଟା ବୁଝିବା ନେବାର ଅଛି। ଆପଣ ଶୁଣିବାରେ ମଜା ପାଇବେ, ଆମେ କହିବାରେ ମଜା ପାଇବୁ। କହିବାରେ ଶୁଣିବାରେ ଉଭୟ ମଜା ପାଇଲେ ନ ପାଇଲେ ହବନି। କିଏ ଗୋଟେ ଲୋକ ଅଛି ସ୍ତ୍ରୀ ଲୋକ କିମ୍ବା କିଏ ଗୋଟେ ଲୋକ ଅଛି ଜେଣ୍ଟସ ଲୋକ, ଜଣେ ମାତ୍ର ଇଚ୍ଛା କରିକି ଗୋଟେ ପିଲା ଦେଇପାରିବ କି ଜଗତକୁ? ଉଭୟଙ୍କର ଉପସ୍ଥିତି ଦରକାର। ସେଇଥିପାଇଁ ଶ୍ରୋତା ଆଉ ବକ୍ତା ଦି ଜଣ ଯାକର ଉପସ୍ଥିତି ଦରକାର। ତେଣୁ ମୂଳ କଥା ହେଲା ଆତ୍ମା ହଉଛି ମୁଖ୍ୟ। ସମସ୍ତେ ଆତ୍ମା ଆତ୍ମା କହିସାରିଲେଣି, ମୁଁ ଆଉ ଆତ୍ମା ଆତ୍ମା କହିବିନି। କିନ୍ତୁ ଆତ୍ମାକୁ ଜାଣିବା ପାଇଁ ଯୋଉ ସାଧନ ଦରକାର, ସେଇଟା ହଉଛି ମୁନି ସମାଜର ଶ୍ରେଷ୍ଠ ସାଧନ, ଯୋଗ ସାଧନ। ତାକୁ କଲେ ଆପଣ ଆତ୍ମାକୁ ଧରିପାରିବେ। ଯାହା ଆପଣ ପାଖରେ ଅଛି, ସମସ୍ତଙ୍କ ପାଖରେ ବିଦ୍ୟମାନ, ଆମେ ଜାଣିନଥିବାରୁ। ଆତ୍ମାଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ମୋ ଆତ୍ମା ହର୍ତ୍ତା କର୍ତ୍ତା ହୋଇ ସକଳ କର୍ମ ଫଳ ଦେଇ, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ସପ୍ରେମ ଜୟ।